ହରିଚନ୍ଦନ, ଶିକ୍ଷାମନ୍ତ୍ରୀ କହିଲେ, ଶିକ୍ଷା ଓ ସାମାଜିକ ନ୍ୟାୟ ମନ୍ତ୍ରୀ କହିଲେ ମଦ ବନ୍ଦ ହେବ। ଆପଣ କହିଲେ ଟିକେ ରୁହନ୍ତୁ। ସତରେ ପ୍ରକୃତ କଥାଟା କ'ଣ?
ଆଜି ତାରିଖରେ ବିହାର ଏବଂ ଗୁଜୁରାଟର ସ୍ଥିତି ଯାହା ଅଛି, ସମ୍ପୂର୍ଣ୍ଣ ମଦ ନିଷେଧର ଯେଉଁ କଥା, ସେ କଥାରେ ସେମାନେ ନିଜେ ଛନ୍ଦି ହେଇଛନ୍ତି ଏବଂ ଆଜି ତାରିଖରେ ବି ସେଠି ବ୍ୟାପକ ଭାବରେ ଚୋରା ମଦ ତ ବିକ୍ରି ହେଉଛି। ମୁଁ ମନ୍ତ୍ରୀ ହେଲା ପରେ ଗୋଟିଏ କଥାକୁ ମୁଁ ନିଷ୍ପତ୍ତି ନେଇଛି ଏବଂ ମୁଁ ସେ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ସ୍ପଷ୍ଟ ରୂପରେ ଜଣାଇଛି। ସେ କଥାଟି ହେଉଛି, ଓଡ଼ିଶାରେ ଚୋରା ମଦର ବିକ୍ରି ବନ୍ଦ ହେବ। ଆଜି ଯେଉଁ ଘରେ ଘରେ ମଦ ପିଉଥିବା ଲୋକଙ୍କର ସଂଖ୍ୟା ବଢ଼ିଛି, ମୋର ଯାହା ଆନାଲିସିସ୍, ଚୋରା ମଦ ବିଭିନ୍ନ ଜାଗାରେ ଯେଉଁ କୁଚିଆମାନଙ୍କ ଥ୍ରୋରେ ବିକ୍ରି ହେଉଛି, ତାର ହେଉଛି ଏକମାତ୍ର କାରଣ, ସବୁଠୁ ବଡ଼ କାରଣ ହେଉଛି ସେଇଟା। ତେଣୁକରି ଆମେ ପୁରାପୁରି ଭାବରେ ପଛେ ଯେଉଁ ତାଙ୍କର ବିକ୍ରିର ପରିମାଣ ଯେଉଁ ଅଫ୍ ସପ୍ ମାନଙ୍କର ଅଛି କମିଯାଉ, କିନ୍ତୁ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାକୁ ପୁରାପୁରି ଭାବରେ ଆମେ ରେଷ୍ଟ୍ରିକ୍ଟ କରିବାକୁ ଯାଉଛୁ ଏବଂ ଏଇ ବର୍ଷକ ଭିତରେ, ଏଇ ଫିନାନ୍ସିଆଲ ଇୟର ଭିତରେ ମୁଁ ସେଇଟା ଏନସିଓର କରିବାକୁ ଚାହୁଁଛି। ଅଧିକାରୀମାନଙ୍କୁ ବି ମୋ ଯାହା ମନରେ ଅଛି ସେଇଟା ଜଣେଇ ଦେଇଛି ଯେ ଚୋରା ମଦ ବିକ୍ରି କ୍ଷେତ୍ରରେ ଓଡ଼ିଶା ପ୍ରଦେଶ ପୁରା ଶୂନକୁ ଆସିବାର ଆବଶ୍ୟକତା ଅଛି।
ଏ ଯେଉଁ କୁଚିଆରେ ମଦ ବିକ୍ରି ହେଉଛି, ଆକୁ ନେଇକି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି, ମଦ ବନ୍ଦ କରିବା ସମ୍ଭବ ନା ଅସମ୍ଭବ?
କିନ୍ତୁ ମଦ ବନ୍ଦ କରିବା ସମ୍ଭବ। ଯଦି ଆପଣଙ୍କ ପଡ଼ୋଶୀ ରାଜ୍ୟମାନଙ୍କରେ ମଦ ବନ୍ଦ ଅଛି, ତାହେଲେ ଆପଣ ମଦ ବନ୍ଦ କଲେ କିଛି ଅସମ୍ଭବ ନୁହେଁ। କିନ୍ତୁ ଯଦି ପଡ଼ୋଶୀ ରାଜ୍ୟମାନଙ୍କରେ ମଦ ବିକ୍ରି ହେଉଛି, ବ୍ୟାପକ ଭାବରେ ଆପଣଙ୍କ ରାଜ୍ୟ ଭିତରକୁ ଚୋରା ମଦର ପ୍ରବେଶ ହେବ ଏବଂ ସେଥିରେ କୌଣସି ସମାଧାନ ମିଳିବ ନାହିଁ।
ଏ ଉତ୍ତରଟା ଟିକେ ସିଫ୍ଟିଂ ଅଫ୍ ଗୋଲପୋଷ୍ଟ ଭଳିଆ ଲାଗିଲାନି?
ନାଇଁ, ଆବସଲ୍ୟୁଟଲି, ଆବସଲ୍ୟୁଟଲି ନୁହେଁ, ଆବସଲ୍ୟୁଟଲି ନୁହେଁ। କାହିଁକିନା ମଦ ମୁକ୍ତି ଆନ୍ଦୋଳନ ସହିତ ମୁଁ ବି ସମ୍ପୃକ୍ତ ଥିଲି। ମୋ କହିବା କଥା, ଆଜି ତାରିଖରେ ବି ମଦ ମୁକ୍ତି ସହିତ ମୋର ବି ମାନସିକ ସ୍ତରରେ ମୁଁ ସମ୍ପୃକ୍ତ ଅଛି। କିନ୍ତୁ ଆପଣ ଚୋରା ମଦ ଯଦି ଅଧିକା ବିକ୍ରି ହେବ, ସ୍ପୁରିୟସ୍ ଲିକର ଯଦି ଅଧିକା ବିକ୍ରି ହେବ, ତାହେଲେ ନିଶ୍ଚିତ ଭାବରେ ମୋ କହିବା କଥା ହେଲା, ଯେଉଁ ସବୁଠୁ ବଡ଼ କଥା ହେଉଛି, ମଦ ପିଉଥିବା ଲୋକମାନଙ୍କର ସଂଖ୍ୟା ଆଉ ପରିମାଣ ଯଦି କମାଯାଇପାରିବ, ନିଶ୍ଚିତ ଭାବରେ ଯେଉଁ କଥା, ଯେଉଁ ଆଶଙ୍କା ଆମର ଅଛି ଯେ ଆମର ନିଶାସକ୍ତ ଲୋକଙ୍କ ସଂଖ୍ୟା ବଢ଼ୁଛି, ସେ ନିଶ୍ଚିତ ଭାବରେ ସେଇଟା ଗୋଟେ ତାର ରାସ୍ତା ମିଳିବ ଯେଉଁଥିରେ କି ତାର ସମାଧାନ ବାହାରିବ।
ମଦ ବନ୍ଦ ହେଲେ ଲାଭ କ'ଣ, କ୍ଷତି କ'ଣ?
ମୁଁ ରାଜସ୍ୱ ଦିଗକୁ ଯାଉନି। ରାଜସ୍ୱଟାକୁ କୌଣସି ବି ଜାଗାରୁ ଆପଣ ହୁଏତ ତାକୁ ସମ୍ଭାଳି ପାରିବେ, ରାଜସ୍ୱକୁ ଆପଣ କୋଉଠି ଜାଗାରୁ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଯେଉଁ କଥା ହେଉଛି, ଯଦି ଚୋରା ମଦର ବିକ୍ରି ବଢ଼ିବ, ନା ସରକାର ରାଜସ୍ୱ ପାଇବେ ନା ନିଶାସକ୍ତଙ୍କ ସଂଖ୍ୟା କମିବ। ତେଣୁକରି ଯଦି ଚୋରା ମଦ ବ୍ୟାପକ ସଂଖ୍ୟାରେ ବିକ୍ରି ହେବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଆହୁରି ତଳକୁ ଯିବ। ନିଶାସକ୍ତଙ୍କ ସଂଖ୍ୟା କେମିତି କମିବ, ସେ କଥା ହେଉଛି ଆମର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ଆଗକୁ ଚାଲିବା ହେଉଛି ପ୍ରାଥମିକ।
ସାମ୍ପ୍ରତିକ ପରିସ୍ଥିତିରେ ମଦ ବନ୍ଦ କରିବା କଠିନ।
ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ଚିନ୍ତା କରାଯାଇପାରେ। ଆମେ ନିଷ୍ପତ୍ତି ନେଇଛୁ ମଦ ଦୋକାନ ମଦ ଦୋକାନ ସଂଖ୍ୟା ବଢ଼ାଯିବ ନାହିଁ।
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ
କିନ୍ତୁ ମଦ ଦୋକାନୀ ମାନେ ଯେଉଁ ସିଧାସଳଖ ଭାବରେ ନେଟୱାର୍କ ନିଜର କରିକି ବିକ୍ରି କରିବା ଆରମ୍ଭ କରିଛନ୍ତି ଚୋରା ମଦ, ସେ ଚୋରା ମଦ ବି ବିକ୍ରି କରିବାକୁ ଦିଆଯିବ ନାହିଁ।
ସରକାର ବି ତ ମଦ ଦୋକାନୀକୁ ଟାର୍ଗେଟ ଦେଉଛନ୍ତି।
ଟାର୍ଗେଟ ଫିକ୍ସ କରିବାର ମାନେ ନୁହେଁ ଯେ ଚୋରା ମଦ ବିକ୍ରି କରିକି ବିଭିନ୍ନ ପରିବାରରେ ମୁଁ ନିଶାସକ୍ତଙ୍କ ସଂଖ୍ୟା ବଢ଼େଇବି। ତେଣୁକରି ସବୁ କଥାକୁ ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ଥାଏ, ସେ ବାଲାନ୍ସ ଭିତରେ ସବୁ କଥା ଯଦି ଚାଲିବ ତାହେଲେ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ଅଛି।
ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ମଦ ବନ୍ଦ କରିବା
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ବି ମୋ କହିବା କଥା, ମଦ ବନ୍ଦ କଲେ ତାର ଯେଉଁ ରିପରକେସନଟା ଆମ ପାଇଁ ଆହୁରି କଷ୍ଟଦାୟକ, ଆହୁରି ଦୁଃଖଦାୟକ, ଆହୁରି ଅସୁବିଧା ସ୍ଥିତିରେ ଆମକୁ ପହଞ୍ଚେଇବ।
ଦେଶୀ ମଦ ଲୋକ ଅଧିକ ପିଅନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଆପଣ ଯେଉଁଟା ଏପଟେ ଯେଉଁ ଆପଣଙ୍କର କୋଷ୍ଟାଲ 10ଟା ଡିଷ୍ଟ୍ରିକ୍ଟରେ ଯେଉଁ ଦେଶୀ ମଦ ମିଳୁଛି, ତା ଉପରେ ସେ ବ୍ୟବସ୍ଥା କରାଯାଇପାରିବ ଏବେ ତୁରନ୍ତ। ଏବଂ ଯେଉଁ ମହୁଆ ବିକ୍ରି ହେଉଛି, ମହୁଆ ବେଷ୍ଟ ମଦ ଯେଉଁଟା ବିକ୍ରି ହେଉଛି ଆପଣଙ୍କର ପଶ୍ଚିମ ଅଞ୍ଚଳ, ପଶ୍ଚିମାଞ୍ଚଳରେ ଏବଂ ଦକ୍ଷିଣାଞ୍ଚଳରେ ଯେଉଁଟା ବିକ୍ରି ହେଉଛି, ତାକୁ ବି କୋଉଭଳି ଭାବରେ ତାକୁ ଗୋଟେ ସିଷ୍ଟମରେ ଆଣି ହେବ ଏବଂ ତାର ଲିମିଟ୍ କରିହେବ, ସେ ବାବଦରେ ବି ଆମେ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇକି ତାର ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛୁ ଏବଂ ତାକୁ ବି ଆମେ ଗୋଟେ ସିଷ୍ଟମରେ ପକାଇବାକୁ ଚାହୁଁଛୁ।
ପଶ୍ଚିମ କିଛି ଦକ୍ଷିଣ ଓଡ଼ିଶାରେ। ତିନି ବିଭାଗର ପ୍ରାଥମିକ ଉପଲବ୍ଧି କ'ଣ ଚାହୁଁଛନ୍ତି ଆପଣ?
ଓଡ଼ିଶାକୁ ଗୋଟେ ବ୍ୟାପକ ରୋଡ ନେଟୱାର୍କ, ଗୋଟେ ରିମ୍ ଓଡ଼ିଶା ଚାରିପଟେ ଏବଂ ଓଡ଼ିଶାର ଗୋଟେ ପୁରା ମେରୁଦଣ୍ଡ ଯାହାକୁ କୁହନ୍ତି, ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ପୁରାପୁରି ଭାବରେ ଏକ ରାସ୍ତା ନେଟୱାର୍କ ଏବଂ ତା ସହିତ ସମସ୍ତ ଯେଉଁ ଇକୋନୋମିକ୍ ଜୋନ୍ ଅଛି, ମାଇନ୍ସ ହଉ, ପ୍ଲାଣ୍ଟ ହଉ, ଯେଉଁ ଏସବୁ ଇକୋନୋମିକ୍ ଜୋନ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପୋର୍ଟ କନେକ୍ଟିଭିଟି, ଏସବୁ ହେଇକି ଗୋଟେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ଲାନ୍ ଆମେ କରୁଛୁ। ଏବଂ ଆମର ଯେଉଁ ଟାର୍ଗେଟ୍ ଅଛି, ଏ ଟାର୍ଗେଟ୍ ହେଉଛି ଯେ ଏଇ ଯେଉଁ ପ୍ରକ୍ରିୟାରେ ଯଦି ଚାଲୁଛି, ଓଡ଼ିଶା ଆଗାମୀ 25 ବର୍ଷ ପାଇଁ ଯେଉଁ ଆବଶ୍ୟକତା ଥିବ ଯେଉଁ ରୋଡ଼ ନେଟୱାର୍କର, ତାକୁ ଏଇ 5 ବର୍ଷ ଭିତରେ ସାରିବାର ଏକ ସୁଦୀର୍ଘ ଯୋଜନା ଆମେ ଆରମ୍ଭ କରିଛୁ। ବହୁତ ଶୀଘ୍ର ଏ ବାବଦରେ ଆମେ ପ୍ରେଜେଣ୍ଟେସନ୍ ବି ପ୍ରସ୍ତୁତ କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଆମେ ସେ ପ୍ରେଜେଣ୍ଟେସନ୍ ବି ଦେବୁ ଏବଂ ବହୁତ ଶୀଘ୍ର ଆମେ ତାର କାମ ବି ଆରମ୍ଭ କରିବୁ। ଆମେ ସେଇ ଯୋଜନା ଅଛୁ।
ଯେ ପୂର୍ତ୍ତ ବିଭାଗର ଧୂର୍ତ୍ତ ବାବୁମାନଙ୍କର ଯେଉଁ ପିସି କାରବାର।
ଅଘୋଷିତ ଗୋଟେ ଦୁର୍ନୀତି ଚାଲେ।
ସରକାର ଉପରେ ନିର୍ଭର କରେ ସେ ପିସି କାରବାର କେତେ ଚାଲିବ, କେତେ ନ ଚାଲିବ। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ। ଏଠି ଓଡ଼ିଶାରେ ଯେଉଁ ଶାସନ ଚାଲିଥିଲା, ଏ ଶାସନ ସମୟରେ ଅଣ ଓଡ଼ିଆ ଠିକାଦାରଙ୍କ ସଂଖ୍ୟା ବଢ଼ିଯାଇଥିଲା। ଓଡ଼ିଶାର ଯେଉଁ ବ୍ୟବସାୟୀମାନେ, ଓଡ଼ିଶାର ଯେଉଁ ବନ୍ଧୁମାନେ, ଯେଉଁମାନେ ଏଠି ଛୋଟ ମୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାକ୍ଟ କରୁଥିଲେ, ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀମାନେ ଥିଲେ, ତାଙ୍କର ଏଠି କିଛି ମୂଲ୍ୟ ନଥିଲା। ଜାଣିନି ମୁଁ କ'ଣ ପାଇଁ ସେମାନେ ସରକାର କରୁଥିଲେ ସେ କଥା, କିନ୍ତୁ ଏ କାରଣରୁ ଓଡ଼ିଶାରେ ଯେଉଁ ଓଡ଼ିଆ ଠିକାଦାରଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେବା ଭଳିଆ ଏକ ସ୍ଥିତିକୁ ଆସିଥିଲା। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଯେଉଁ କଣ୍ଟ୍ରାକ୍ଟର ମାନେ ଆସୁଥିଲେ, ସେମାନେ ସବୁଯାକ ବଡ଼ ଟେଣ୍ଡର ନେଉଥିଲେ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ସ୍ପଷ୍ଟ ସ୍ୱରରେ କଥା କହିଛି ଯେ ଓଡ଼ିଆ ଠିକାଦାରଙ୍କୁ ପ୍ରାଥମିକତା ଦିଅ, କେଉଁ କେତିକି କାହାର କ୍ରେଡେନ୍ସିଆଲ ଅଛି ତମେ ମ୍ୟାପିଂ କର ଏବଂ ବାସ୍ତବ ହେଉଛି ଓଡ଼ିଆ କଣ୍ଟ୍ରାକ୍ଟର କେମିତି କାମ ପାଇବେ ସେଥିପାଇଁ ଆମେ ବି ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ସବୁ ପ୍ରକାର ସହାୟତା ଦେବାର ବି ଆବଶ୍ୟକତା ଅଛି।
କିନ୍ତୁ
ଆସନ୍ତା 5 ବର୍ଷ ଭିତରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପୁଣି ମୁଣ୍ଡ ଟେକିକି ଠିଆ ହୁଅନ୍ତୁ, ଯେଉଁଥିରେ କି ଓଡ଼ିଶାର ପ୍ରତିପତ୍ତି ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାରେ ଅନ୍ତତଃ ଓଡ଼ିଶାର ପଇସା ଓଡ଼ିଶା ଭିତରେ ରହିବ।
ଆଉ ଅସ୍ମିତା?
ସେଭଳିଆ ଏକ ସ୍ଥିତିକୁ ନେଇକି ଆମେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମୋ ରାଜ୍ୟର ଲୋକ ଯେତେବେଳେ ଅର୍ଥନୈତିକ ଦୃଷ୍ଟିକୋଣରୁ ସକ୍ଷମ ହବ, ସେଟା ମୋ ରାଜ୍ୟର ଗର୍ବ ହବ।
ଆଉ ଅସ୍ମିତା? ଓଡ଼ିଆ ଅସ୍ମିତା?
ଅଧିକାଂଶ କାମକୁ ଯେମିତି ଆଗରୁ ବିଭିନ୍ନ ସମୟରେ ଯେଉଁ ବାହାରର ଠିକାଦାରମାନେ କାମର ଏସ୍କାଲେସନ୍ କରିବା, ଡେଭିଏସନ୍ କରିବା, କାମର ଏକ୍ସଟେନସନ୍ ଲମ୍ବା ନେଇକି ବିଭିନ୍ନ ପ୍ରକାର କଷ୍ଟ ବଢ଼େଇବା, ଏସବୁ କଥା ଯେଉଁ କରୁଥିଲେ, ସେ ପ୍ରକ୍ରିୟାରୁ ଧୀରେ ଧୀରେ ଆମେ ବାହାରିବାକୁ ଚାହୁଁଛୁ। OPWD କୋଡ଼ରେ ବି ଆମେ ରିଭିଜନ କରିବାକୁ ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ବହୁତ ଶୀଘ୍ର ରିଭାଇଜଡ OPWD code ବି ଆସିବା ଆରମ୍ଭ ହେବ। 3-4 ମାସ ଭିତରେ OPWD କୋଡ଼ର ରିଭିଜନ ହେଇକି ବି ଆସିବ।
କିନ୍ତୁ ଏବେ ବି ଓଡ଼ିଆ ଠିକାଦାର ଆଲୋଚନା କରୁଛନ୍ତି, ଏବେ ବି ରାଜ୍ୟରେ ସକ୍ରିୟ ଅଛନ୍ତି ତାମିଲନାଡ଼ୁର ଠିକାଦାର।
ନାଇଁ, ସେ କଥା ହେବ ନାହିଁ। ସେ କଥା ସ୍ପଷ୍ଟ ହୋଇସାରିଛି, ସେ କଥା ବିଭାଗ ବି ବୁଝି ସାରିଛି ଆମର ଇଚ୍ଛା କ'ଣ ଅଛି, ଏ ସରକାରର ଇଚ୍ଛା କ'ଣ ଅଛି। ସେଇ ଢଙ୍ଗରେ ହିଁ ଓଡ଼ିଶା ପ୍ରଦେଶରେ କାମ ହେବ।
ଆପଣଙ୍କ ପ୍ରିନ୍ସିପାଲ ଅପୋଜିସନ୍, ପ୍ରମୁଖ ବିରୋଧୀ ଦଳ ବିଜେଡ଼ିର ଭବିଷ୍ୟତ ନେଇ କ'ଣ କହିବେ?
ଭବିଷ୍ୟତ ତ ବର୍ତ୍ତମାନ ମୁଁ ଭାବୁଛି କହିବାଟା ଠିକ୍ ହେବନି, କାହିଁକିନା ଗୋଟେ ରାଜନୈତିକ ଦଳ, ସେମାନେ ବି 50 ସିଟ୍ ଜିତିକି ଆସିଛନ୍ତି। ତେଣୁକରି ଭବିଷ୍ୟତ କ'ଣ ହେବ ସେ କଥା ସମୟ କହିବ, ଆଗାମୀ ଭବିଷ୍ୟତ ହିଁ କହିବ।
ବହୁତ ବହୁତ ଧନ୍ୟବାଦ।